ନମସ୍କାର ଦର୍ଶକ ବନ୍ଧୁ, ଆଜିର ଲୋକେସନ୍ ହେଉଛନ୍ତି ଆପଣମାନେ। କାହିଁ କଥା କହିଲି ନା, ଆପଣମାନଙ୍କ ଭଲ ପାଇବା। ଆଉ ପ୍ରଥମତଃ କହିବି ଆଜ୍ଞା, ମୁଁ ତ ଫାଷ୍ଟ ଭିଡ଼ିଓ କଲି, ମୁଁ ଭିଡ଼ିଓ କ'ଣ ଜାଣିନଥିଲି। ମୁଁ ଭିଡ଼ିଓ ବନେଇଲା ପରେ ମୋତେ ଆମ ଘର ଲୋକ, ମୋ ସାଙ୍ଗସାଥି, ବହୁତ ଲୋକ ବି ଅପୋଜ୍ କରିଛନ୍ତି, ଏଗୁଡ଼ା କ'ଣ, ଏଗୁଡ଼ା ଭଲ ଲାଗୁନି, ଲୋକ ଖରାପ ହେବେ, ଇଏ କରିବେ। ତେଣୁ କିଛି ଖରାପ ଭିଡ଼ିଓ ନାହିଁ। ମୁଁ ବି ଭିଡ଼ିଓ କ'ଣ ଜାଣିନଥିଲି, ଖେଚେଡ଼ି ଭଳିଆ ଆକୁ ତାକୁ କରିଚାଲିଥିଲି। ଏବେ ଏଇ ଯେଉଁ ଲୋକେସନ୍ ଟ୍ରାକର୍ ଭିଡ଼ିଓଟି କଲି, ତା ଦ୍ୱାରା ଗୋଟେ ଭଲ ପାଇବାର ରାସ୍ତା ମୁଁ ପାଇଲି। ତାପରେ ଭିଡ଼ିଓରେ ସକ୍ସେସ୍ ହେବା ବହୁତ କମ୍ ଲୋକଙ୍କୁ ମିଳିଥାଏ। କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ସକ୍ସେସ୍ ହୋଇକି ଏଇଠାରେ ପହଞ୍ଚି ପାରିଛି। ଆଉ ଯଦି ବିକାଶ ଭାଇଙ୍କି ଭୁଲିଯିବା, ତାହେଲେ ବି କଥାଟା ଠିକ୍ ହେବନି। ବିକାଶ ଭାଇଙ୍କର ମୋ ପ୍ରତି ବହୁତ ଅବଦାନ ଅଛି। ମୋର ଗୋଟେ ଗୁରୁ କହିଲେ ସେ ଚଳେ। ଆଚ୍ଛା, ତାପରେ ଅନ୍ୟ ଯେତେ ମୋର ଫ୍ରେଣ୍ଡ ସର୍କଲ୍ ରହିଲେ, ବିନୋଦ ଭାଇ, ଅନିଲ ବାବୁ ବା ଅନ୍ୟ ଅନ୍ୟ ସମସ୍ତଙ୍କ ନାଁ କହିବା ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ ଭାଇ। ଆଉ ନେକ୍ସଟ ରହିଲେ, ଯେଉଁମାନେ ଭାବୁଛନ୍ତି ଭିଡ଼ିଓ ମୁଁ କରିକି ଯେଉଁ ଭିଡ଼ିଓ ଫଲ୍ସ ଭିଡ଼ିଓ କରୁଛି, ନାଇଁ ଭାଇ, ମୁଁ ଏପରେ ଏଇଟା ହେଉଛି ସେକେଣ୍ଡ ଥର ଏଇଟା ମୁଁ ପଇସା ପାଉଛି ଫେସବୁକ୍ରୁ। ତେଣୁ ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଏଇଠାରେ ପହଞ୍ଚି ପାରିଛି। ତେଣୁ ଏ ପଇସା ମୁଁ ଆପଣମାନଙ୍କର ଲୋକେସନ୍ ଟ୍ରାକ୍ରେ ରଖିକି ଆପଣମାନଙ୍କ ସେବାରେ ଲଗାଉଛି। ଏଥିରେ କୌଣସି ଫେକ୍ ନାହିଁ କି ମୁଁ ଘରୁ ଆଣି ପଇସା ଲଗାଉନି ବୋଲି ବାରମ୍ବାର ଆପଣଙ୍କୁ କହିଛି। ତେଣୁ ଏଇଭଳି କମେଣ୍ଟ ଆପଣମାନେ ଦିଅନ୍ତୁ ନାହିଁ। ଯେଉଁଠି ଯେତିକି ପଇସା ରଖାହେଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ, କୌଣସି ଏଥିରେ ଫେକ୍ ନାହିଁ। ରଖିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।